ଜୟ ସାଇରାମ। ଆଜି ସାଇ ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମର 35ତମ ଅଧ୍ୟାୟରେ ଶୁଣିବା କେତେ ଗୁଡ଼ିଏ ପ୍ରଶ୍ନ ଏବଂ ତା ସହିତ ତାହାର ଉତ୍ତର। ଆଜିକାର ପ୍ରଥମ ପ୍ରଶ୍ନ, କିଏ ମନେ ମନେ ଭାବୁଥିଲେ ଯେ ସାଠେ ଗୁରୁଚରିତ ପାରାୟଣ କରି ମାତ୍ର 7 ଦିନରେ ଫଳ ପାଇଗଲେ, କିନ୍ତୁ ସେ 7 ବର୍ଷ ବିତାଇ ମଧ୍ୟ କିଛି ଫଳ ପାଇନଥିଲେ? ଆଉ ଥରେ ପ୍ରଶ୍ନଟି, କିଏ ମନେ ମନେ ଭାବୁଥିଲେ ଯେ ସାଠେ ଗୁରୁଚରିତ ପାରାୟଣ କରି ମାତ୍ର 7 ଦିନରେ ଫଳ ପାଇଗଲେ, କିନ୍ତୁ ସେ 7 ବର୍ଷ ବିତାଇ ମଧ୍ୟ କିଛି ଫଳ ପାଇନଥିଲେ? ଏହାର ଉତ୍ତର ହେଉଛି, ଏ କଥା ହିମ୍ମତ ପନ୍ତ ମନେ ମନେ ଭାବିଥିଲେ। ଆଜିକାର ଦ୍ୱିତୀୟ ପ୍ରଶ୍ନ, କିଏ ନାନେଘାଟି ଉପରେ ମଇଁଷି ପିଠିରେ ଚଢ଼ି ବାବାଙ୍କ ଦର୍ଶନ ପାଇଁ ଶିରିଡ଼ି ଆସିଥିଲେ? ପ୍ରଶ୍ନଟି ଆଉ ଥରେ, କିଏ ନାନେଘାଟି ଉପରେ ମଇଁଷି ପିଠିରେ ଚଢ଼ି ବାବାଙ୍କ ଦର୍ଶନ ପାଇଁ ଶିରିଡ଼ି ଆସିଥିଲେ? ଏହାର ଉତ୍ତର ହେଉଛି ବିନାୟକ ହରିଶ୍ଚନ୍ଦ୍ର ଠାକୁର। ଆଜିକାର ତୃତୀୟ ପ୍ରଶ୍ନ, ଅମୀର ଶକର ଚୌହାଡ଼ିର ଭଙ୍ଗା ଦଦରା ଘରେ କେତେ ମାସ ରହିଥିଲେ? ପ୍ରଶ୍ନଟି ଆଉ ଥରେ, ଅମୀର ଶକର ଚୌହାଡ଼ିର ଭଙ୍ଗା ଦଦରା ଘରେ କେତେ ମାସ ରହିଥିଲେ? ଏହାର ଉତ୍ତର ହେଉଛି ସେ 9 ମାସ ସେଠାରେ ରହିଥିଲେ। ଆଜିକାର ଚତୁର୍ଥ ପ୍ରଶ୍ନ, ସାଇ ଦାସଗଣଙ୍କୁ ଈଶାବାସ୍ୟ ଉପନିଷଦର ବ୍ୟାଖ୍ୟା କାକାଙ୍କ ଚାକରାଣୀ ଦୂର କରିଦେବ ବୋଲି କହିଥିଲେ, ସେହି କାକାଙ୍କ ପୁରା ନାମ କ'ଣ? ପ୍ରଶ୍ନଟି ଆଉ ଥରେ, ସାଇ ଦାସଗଣଙ୍କୁ ଈଶାବାସ୍ୟ ଉପନିଷଦର ବ୍ୟାଖ୍ୟା କାକାଙ୍କ ଚାକରାଣୀ ଦୂର କରିଦେବ ବୋଲି କହିଥିଲେ, ସେହି କାକାଙ୍କ ପୁରା ନାମ କ'ଣ? ସେହି କାକାଙ୍କର ପୁରା ନାମ ହେଉଛି ଭାଉ ସାହେବ ଦୀକ୍ଷିତ। ସେହି କାକାଙ୍କର ପୁରା ନାମ ହେଉଛି ଭାଉ ସାହେବ ଦୀକ୍ଷିତ। ତ ଆଜିକାର ପଞ୍ଚମ ପ୍ରଶ୍ନ, କିଏ ଚିଲମ ଟାଣିଲା ପରେ ବାବା ଚିଲମ ଟାଣନ୍ତି? ପ୍ରଶ୍ନଟି ଆଉ ଥରେ, କିଏ ଚିଲମ ଟାଣିଲା ପରେ ବାବା ଚିଲମ ଟାଣନ୍ତି? ବଡ଼େ ବାବା। ଏହାର ଉତ୍ତର ହେଉଛି ବଡ଼େ ବାବା ଆଗ ଚିଲମ ଟାଣନ୍ତି, ତାପରେ ବାବା ଟାଣନ୍ତି। ଆଜିକାର ଷଷ୍ଠ ପ୍ରଶ୍ନ, ସାଇ ଭକ୍ତ ଦାମୋଦର ଘନଶ୍ୟାମଙ୍କର ଅନ୍ୟ ନାମ କ'ଣ ଥିଲା? ପ୍ରଶ୍ନଟି ଆଉ ଥରେ, ସାଇ ଭକ୍ତ ଦାମୋଦର ଘନଶ୍ୟାମଙ୍କର ଅନ୍ୟ ନାମ କ'ଣ ଥିଲା? ତାଙ୍କର ଅନ୍ୟ ନାମ ଥିଲା ଅନ୍ନ ଚିଞ୍ଚଣଙ୍କର। ଆଜିକାର ସପ୍ତମ ପ୍ରଶ୍ନ, କିଏ ମାଧବ ରାଓଙ୍କ ଠିକଣାରେ ବାବାଙ୍କ ପାଖକୁ ପତ୍ର ଲେଖିଥିଲେ ଯେ ସେ ଭାଗିଦାରୀରେ ତୁଳା ବେପାର କରିବାକୁ ଚାହୁଁଛନ୍ତି? ପ୍ରଶ୍ନଟି ଆଉ ଥରେ, କିଏ ମାଧବ ରାଓଙ୍କ ଠିକଣାରେ ବାବାଙ୍କ ପାଖକୁ ପତ୍ର ଲେଖିଥିଲେ ଯେ ସେ ଭାଗିଦାରୀରେ ତୁଳା ବେପାର କରିବାକୁ ଚାହୁଁଛନ୍ତି? ଏହାର ଉତ୍ତର ହେଉଛି ସେ ହେଉଛନ୍ତି ଦାମୁଆନା ଚିଠି ଲେଖିଥିଲେ। ଆଜିକାର ଅଷ୍ଟମ ପ୍ରଶ୍ନ, କେଉଁ ମସିହାରେ ଆମ୍ବେଦକର ନିଜର ଶୋଚନୀୟ ଅବସ୍ଥାରେ ଭାଙ୍ଗିପଡ଼ି ଶିରିଡ଼ି ଯାଇ ସେଠାରେ ଆତ୍ମହତ୍ୟା କରିବେ ବୋଲି ସ୍ଥିର କରିଥିଲେ? ପ୍ରଶ୍ନଟି ଆଉ ଥରେ, କେଉଁ ମସିହାରେ ଆମ୍ବେଦକର ନିଜର ଶୋଚନୀୟ ଅବସ୍ଥାରେ ଭାଙ୍ଗିପଡ଼ି ଶିରିଡ଼ି ଯାଇ ସେଠାରେ ଆତ୍ମହତ୍ୟା କରିବେ ବୋଲି ସ୍ଥିର କରିଥିଲେ? ଏହାର ଉତ୍ତର ହେଉଛି 1916 ମସିହା। ଆଜିକାର ନବମ ପ୍ରଶ୍ନ, କାକା ମହାଜନୀଙ୍କ ଠାରୁ ଆଣିଥିବା କେଉଁ ବହିକୁ ବାବା ସାମାକୁ ନିଜ ପାଖରେ ରଖିବାକୁ ପରାମର୍ଶ ଦେଇଥିଲେ? ଆଜିକାର ନବମ ପ୍ରଶ୍ନ ଆଉଥରେ ଶୁଣନ୍ତୁ, କାକା ମହାଜନୀଙ୍କ ଠାରୁ ଆଣିଥିବା କେଉଁ ବହିକୁ ବାବା ସାମାକୁ ନିଜ ପାଖରେ ରଖିବାକୁ ପରାମର୍ଶ ଦେଇଥିଲେ? ଏହାର ଉତ୍ତର ହେଉଛି ସେ ବହିଟିର ନାମ ହେଉଛି ନାଥ ଭାଗବତ। ଆଜିକାର ଶେଷ ପ୍ରଶ୍ନ, ରାୟ ବାହାଦୁର ସାଠେଙ୍କ ପାଖରେ କାମ କରୁଥିବା କେଉଁ ବ୍ୟକ୍ତି ବାବାଙ୍କର ପରମ ଭକ୍ତ ହୋଇଥିଲେ? ପ୍ରଶ୍ନଟି ଆଉ ଥରେ, ରାଓ ବାହାଦୁର ସାଠେଙ୍କ ପାଖରେ କାମ କରୁଥିବା କେଉଁ ବ୍ୟକ୍ତି ବାବାଙ୍କର ପରମ ଭକ୍ତ ହୋଇଥିଲେ? ଏହାର ଉତ୍ତର ହେଉଛି ସେ ହେଉଛନ୍ତି ମେଘା। ଆଜି ପାଇଁ ଏତିକି। ହେ ପ୍ରଭୁ ସାଇନାଥ, ସମଗ୍ର ଜଗତର କଲ୍ୟାଣ ହେଉ, ଏହା ହିଁ ମୋର ଆପଣଙ୍କ ପାଖରେ ନିବେଦନ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଏହାକୁ ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ବି କରନ୍ତୁ। ଜୟ ସାଇ।